କମିସନରେଟ ପୋଲିସ ପଞ୍ଝାରେ ୩ ଜଣିଆ ବାଇକ ଲୁଟେରା ଆକାଶ ପ୍ରଧାନ ନାମକ ଯୁବକକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଆକାଶ ନିକଟରୁ ୨୦ଟି ବାଇକ ଜବତ ହୋଇଛି। ଭୁବନେଶ୍ୱରରୁ ଚୋରି କରିବା ପରେ ଆକାଶ ବାଇକ୍ ଗୁଡ଼ିକ ନୟାଗଡ଼ ଜିଲ୍ଲାରେ ବିକ୍ରି କରୁଥିଲା। ବାଇକ୍ କିଣୁଥିବା ନୟାଗଡ଼ ଜିଲ୍ଲାର କେଦାର ବେହେରା ଏବଂ ତପନ ବେହେରାକୁ ମଧ୍ୟ ବାନ୍ଧିଛି ପୋଲିସ। ସେମାନଙ୍କ ନିକଟରୁ ୧୫ରୁ ଅଧିକ ବାଇକ୍ ଜବତ କରାଯାଇଛି। ବାଇକ୍ ଲୁଟ୍ କରିବା ପରେ ଆକାଶ ବିଭିନ୍ନ ବାଇକ୍ ଷ୍ଟାଣ୍ଡରେ ବାଇକ୍ ଗୁଡ଼ିକ ଦୀର୍ଘ ଦିନ ଧରି ରଖିବା ପରେ ତାକୁ ସୁବିଧା ଦେଖି ବିକ୍ରି କରୁଥିଲା।
ଏଇ ଚୋରି ଗାଡ଼ି ଆଉ ବିଶେଷ କରି ଯେଉଁ ଭେହିକଲ୍ ଥେଫ୍ଟ ବିରୁଦ୍ଧରେ ଅଭିଯାନ କିଛି ଦିନ ହେଲା ଜୋରଦାର ରହିଛି। ସେହି ପରିପ୍ରେକ୍ଷୀରେ ନୂଆପଲ୍ଲୀ ଥାନାର ଗୋଟେ କେସ୍ ଯେଉଁଟା ନଭେମ୍ବର 11 ତାରିଖରେ ହେଇଥିଲା, ଗୋଟେ ଗାଡ଼ି ଚୋରି କେସ୍, ତାକୁ ଫଲୋ ଅପ୍ କରି ନୂଆପଲ୍ଲୀ ଥାନା ପୋଲିସର ଟିମ୍ ଜଣେ ଯେଉଁ କହନ୍ତି ଅତି ନୋଟୋରିୟସ୍ ଭେହିକଲ୍ ଲିଫ୍ଟର ଆକାଶ ପ୍ରଧାନ ଆଲିଆସ୍ ସାନୁକୁ ଗିରଫ କରିଛନ୍ତି ଏବଂ ସାନୁ ପାଖରୁ ୨୦ଟି ମୋଟରସାଇକେଲ ବିଭିନ୍ନ ମେକ୍ର ଜବତ କରିଛନ୍ତି। ସାନୁ ସାଙ୍ଗରେ ଯେଉଁ ୨ ଜଣ ବ୍ୟକ୍ତି, ଯେଉଁମାନେ କି receiver of the stolen property, ସେମାନେ ବି ଗିରଫ ହେଇଛନ୍ତି। ଏ ୩ ଜଣ ବ୍ୟକ୍ତିଙ୍କର ଘର ନୟାଗଡ଼ ଜିଲ୍ଲାରେ। ସାନୁ, ଯାହା ନାଁରେ କି ପ୍ରାୟ ୨୦ରୁ ଉର୍ଦ୍ଧ୍ୱ କେସ୍ ରହିଛି ଖାଲି କମିଶନରେଟ୍ରେ, ଆଉ ସେ ବିଶେଷ କରି ମୋଟରସାଇକେଲ ଲିଫ୍ଟିଂ ପାଇଁ ବେଶ ଫେମସ୍। ତାକୁ ଗିରଫ କଲା ପରେ ତଦନ୍ତ ବିସ୍ତୃତ ଭାବରେ କରି ବର୍ତ୍ତମାନ ସୁଦ୍ଧା ୨୦ଟି ଗାଡ଼ି ଜବତ ହେଇଛି।